ହାଇ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ରିମେଡ଼ିସ୍ ଓଡ଼ିଆରେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯଦି ଆପଣଙ୍କର କେଶ ଅସମୟରେ ରୁପି ହେଉଛି, ଝଡ଼ି ଯାଉଛି, କେଶ କଦର୍ଯ୍ୟ ଦିଶୁଛି, ଆମେ କିଭଳି ଭାବରେ ପ୍ରାକୃତିକ ଉପାୟରେ କେଶର ଯତ୍ନ ନେଇ ଠିକ୍ କରିପାରିବା, ଯାହାଦ୍ୱାରା ଆମର କେଶର କୌଣସି ସମସ୍ୟା ରହିବ ନାହିଁ, କେଶ ହୃଷ୍ଟପୁଷ୍ଟ ଭାବରେ ଘନ କଳା ଏବଂ ସୁନ୍ଦର ଭାବରେ ବଢ଼ିପାରିବ। ଏବଂ ଏହି ଉପଚାରଟି ଆମର ସଂସ୍ଥା ଦ୍ୱାରା ବହୁ ଭାବରେ ପରୀକ୍ଷା କରିବା ପରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟକୁ ନେଇ ଆସିଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଏହାଦ୍ୱାରା କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଆସନ୍ତୁ, ଡେରି ନକରି ଆଜିର ଉପଚାର ସମ୍ବନ୍ଧରେ ଆଲୋକପାତ କରିବା। ଆପଣଙ୍କୁ ଏହି ଉପଚାରକୁ ପ୍ରସ୍ତୁତ କରିବା ପାଇଁ ତିନୋଟି ପ୍ରାକୃତିକ ଉପାଦାନ ଆବଶ୍ୟକ, ଯାହା ଆପଣଙ୍କ ଆଖପାଖରେ ଖୁବ୍ ସହଜରେ ମିଳିପାରିବ। ସେଥିମଧ୍ୟରୁ ପ୍ରଥମତଃ ମହୁମାଛିର ଛତା କିମ୍ବା ଫେଣାକୁ 25 ଗ୍ରାମ ସଂଗ୍ରହ କରିବେ। ଧ୍ୟାନ ଦିଅନ୍ତୁ, ଯେଉଁ ମହୁ ଫେଣାରେ ମହୁମାଛି ନଥିବ, ମହୁ ସଂଗ୍ରହ କରିକି ଛାଡ଼ିକି ଚାଲି ଯାଇଥିବ, ଅର୍ଥାତ୍ ପରିତ୍ୟକ୍ତ ମହୁ ଫେଣା। ଦ୍ୱିତୀୟରେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ 10ରୁ 15ଟି ଦେଶୀ ମନ୍ଦାର ପତ୍ର। ତୃତୀୟରେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଅଧ ଲିଟର ନଡ଼ିଆ ତେଲ। ଯଦି ରନ୍ଧା ନଡ଼ିଆ ତେଲ ସଂଗ୍ରହ କରି ନ ପାରିବେ, ଘଣା ନଡ଼ିଆ ତେଲରେ ଏହି ଉପାଦାନଟି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏହି ଉପାଦାନକୁ ସଂଗ୍ରହ କରିଲା ପରେ ଏହାକୁ ଏକତ୍ରିତ ମିଶ୍ରିତ କରିଦେବେ। ଏହି ଉପାଦାନ ଗୁଡ଼ିକୁ ହାଲକା ଆଞ୍ଚରେ କମ୍ ନିଆଁରେ ତାକୁ ଫୁଟେଇ ଦେବେ। ମହୁ ଫେଣା, ମନ୍ଦାର ପତ୍ର କଳା ପଡ଼ିଗଲେ ତାକୁ ନିଆଁରୁ କାଢ଼ି ଥଣ୍ଡା କରିଦିଅନ୍ତୁ ଏବଂ ତାକୁ ଏକ ପରିଷ୍କାର କପଡ଼ାରେ ଛାଣି ଏକ ଶୁଦ୍ଧ କାଚ ବୋତଲରେ ପୂରେଇକି ରଖନ୍ତୁ। ପ୍ରତ୍ୟେକ ଦିନ ମୁଣ୍ଡରେ ହାଲକା ଭାବରେ ଲଗାଇଲେ ଆପଣଙ୍କର କେଶର ସମସ୍ତ ସମସ୍ୟା ଦୂରୀଭୂତ ହେବ। ରୁପି ହୋଇଥିଲେ ତାହା ଭଲ ହୋଇଯିବ। କେଶ ଗୁଡ଼ିକୁ ଘନ କଳା ଏବଂ ହୃଷ୍ଟପୁଷ୍ଟ ହୋଇ ବଢ଼ିବାକୁ ଲାଗିବ। ଆପଣମାନେ ଉପଚାରଟିକୁ ଏହି ମତେ ବ୍ୟବହାର କରିକି ଉପକୃତ ହୁଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଆପଣଙ୍କ ସହିତ ଆପଣଙ୍କ ସାଙ୍ଗମାନଙ୍କର ମଧ୍ୟ ଉପକାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟେ ପରୀକ୍ଷିତ ନୂତନ ଭିଡ଼ିଓ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର ଯତ୍ନ ନେଇ ଖୁସିରେ ରୁହନ୍ତୁ। Bye friends, take care, love you all.